ଦେଖନ୍ତୁ, ମୁଁ ଆଜି ପୁରା ଶାଢ଼ୀ ପିନ୍ଧି ରେଡ଼ି ହେଇସାରିଲିଣି। ମୁଁ ଏବେ ଯାଉଛି ଗାଁକୁ। ମୁଁ ତ ପୁରା ରେଡ଼ି ହେଇସାରିଲିଣି ଆଉ ପୁଅ ବି ଏଠି ପୁରା ରେଡ଼ି ହେଇସାରିଲାଣି। ତ ଦେଖନ୍ତୁ ସାଙ୍ଗମାନେ, ମୋ ଶାଢ଼ୀରେ କେମିତି ଲାଗୁଛି। ମୋ ଗେଟଅପ୍ ପୁରା ଚେଞ୍ଜ। ଆଉ ପ୍ଲିଜ୍ କମେଣ୍ଟ କରି କହିବେ ମୁଁ କେମିତି ଲାଗୁଛି। ଆମେ ତ ରାସ୍ତାରେ ପୁରା ଏନ୍ଜୟ କରି କରି ଯାଉଛୁ। ଆଉ ମୋ ସାନ ପୁଅ କିନ୍ତୁ ତାକୁ ବିରକ୍ତ ଲାଗୁଛି, ସେ ଖାଲି କାନ୍ଦୁଛି। ଆଉ ବାହାରେ ଝିପ୍ ଝିପ୍ ବର୍ଷା ପକାଉଛି। ତ ଏଇ ପାଗରେ ମୋଟେ ଇଚ୍ଛା ହେଲା ଝାଲମୁଢ଼ି ଖାଇବା ପାଇଁ। ସେ ଯାଇଛନ୍ତି ଝାଲମୁଢ଼ି ଆଣିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଶ୍ଚର୍ଯ୍ୟ ଜିନିଷ ଦେଖି ଆମେ ସମସ୍ତେ ଡରିଗଲୁ। ହଠାତ୍ ଗୋଟେ ଗାଡ଼ିଟି ଜଳିଗଲା।
କେମିତି ଜଳିଲା?
ଦେଖାଉଛି ଆପଣମାନଙ୍କୁ ଭଲସେ। ଦେଖନ୍ତୁ ସାଙ୍ଗମାନେ, କେମିତି ଗାଡ଼ିଟି ଜଳି ଯାଉଛି।
ଜେସିବି ଭଲ ଆସିବ ତ କାହାକୁ ଘଷା ଘଷି କରିନି ତାର ଗାଡ଼ି ଆସୁନି ଜାମ୍ ପୁରା।
ଆମେ ତ ଆସି ଏବେ ଘରେ ପହଞ୍ଚିଗଲୁ। ଘରେ ମା କରିଥିଲେ ରୁଟି, ସନ୍ତୁଳା ଆଉ ମିଠା। ଆମେ ସମସ୍ତେ ଖାଇଲୁ। ଆଉ ଏଇଠି ସମସ୍ତେ ଖେଳୁଛନ୍ତି ପୁଅ ସାଙ୍ଗରେ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।